ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ କାର୍ଯ୍ୟକ୍ରମ। ଆଜି ତାଳଚେର ଡିସିଆଇ କ୍ଲବଠାରେ ତାଳଚେରର ସୁପରିଚିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତାଳଚେର ମ୍ୟୁନିସିପାଲିଟି ସିଓ ପ୍ରୀତିନନ୍ଦା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଡିଏଭି ସ୍କୁଲ ପ୍ରିନ୍ସିପାଲ ଶୁକ୍ଳା ଚକ୍ରବର୍ତ୍ତୀ ଓ ଏସ୍ଏସ୍ ହସ୍ପିଟାଲ ଡାକ୍ତର ସୁସ୍ମିତା ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଝିଅମାନଙ୍କର ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ ସହିତ ବିବାହିତ ମହିଳାମାନଙ୍କର ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ହୋଇଥିଲା। ପରିଶେଷରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗରେ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।
ନମସ୍କାର। ଏଠି ଆଜି ଅନ୍ନପୂର୍ଣ୍ଣା ପରିବାର ଦ୍ୱାରା ଆୟୋଜିତ ହେଇଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ସେଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଠି ବହୁତ ସୁନ୍ଦର ଆୟୋଜନ ହେଇଛି। ଆଉ ଅନ୍ନପୂର୍ଣ୍ଣା ପରିବାରରେ ଏମାନେ 13 ଜଣ ସଦସ୍ୟ, କିନ୍ତୁ 13 ଜଣ ସଦସ୍ୟ ନମ୍ବରରେ, ସଂଖ୍ୟାରେ ଲଘୁ ହେଲେ ବି ୟାଙ୍କର ଯେଉଁ କାର୍ଯ୍ୟକ୍ରମ ସେଟା ବହୁତ ମହତ୍। ଆଉ ସେମାନେ ଗୋଟେ ସୁନ୍ଦର ମେସେଜ ସୋସାଇଟିକୁ ଦେଉଛନ୍ତି, ଯେଉଁ ମେସେଜଟି ହେଲା ଯେ ଆମେ ଅଳ୍ପ ଲୋକ ହେଲେ ବି, ଆମେ ଜଣେ ହେଲେ ବି ଆମେ ଆଗକୁ ଆସିଲେ, ଏକ ନାରୀ ସବ୍ ପେ ଭାରୀ, ସେ ମେସେଜଟି ଏମାନେ ଦେଉଛନ୍ତି। ଆମେ ସମସ୍ତେ ଆଗକୁ ଆସିବା ଆଉ ସମାଜ ପ୍ରତି ଆମର ଯେଉଁ ଛୋଟ ଛୋଟ ଦାୟିତ୍ୱ ଅଛି, ଛୋଟ ଛୋଟ ଦାୟିତ୍ୱ ତ ନୁହଁ, ଦାୟିତ୍ୱ ବହୁତ ବଡ଼ ବଡ଼, କିନ୍ତୁ ବେବି ଷ୍ଟେପ୍ସ, ଛୋଟ ଛୋଟ ଆମେ ପାଦରେ ଆଗେଇ ଯିବା ଆଉ ସମାଜ ପ୍ରତି ଆମେ କୌଣସି ଆମର ସବୁ ଦାୟିତ୍ୱ ନିର୍ବାହ କରିବା। ଆମେ ବଢ଼ିଆ ସେ ଯେଉଁ ଆମର ଥିମ୍ଟି, ଟପିକଟି ନିଆଯାଇଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେର, "Invest in Women, Accelerate Progress", ତ ସେଇ ଥିମ୍ଟାକୁ ଏମାନେ ଯଥାର୍ଥ କରୁଛନ୍ତି। ଏମାନେ ଛୋଟ ଛୋଟ ଭାବରେ ସମସ୍ତେ ନିଜେ ନିଜେ 13 ଜଣ ମହିଳା ଆଗକୁ ଆସିକି ସୁନ୍ଦର ଭାବରେ ନିଜ ନିଜ କଣ୍ଟ୍ରିବ୍ୟୁସନରୁ, ମୁଁ ଜାଣିବାକୁ ପାରିଲି ଯେ ଏମାନଙ୍କୁ କୌଣସି ଏଡ୍ ଆସୁନି ସରକାରରୁ, ଏମାନେ ଯାହା ବି କରୁଛନ୍ତି ସବୁ ନିଜ ପକେଟରୁ, ନିଜ ସାଧନରୁ କରୁଛନ୍ତି। ତେଣୁକିନା ୟାଠୁ ଅଧିକା ଆଉ କ'ଣ ଏକ୍ଜାମ୍ପଲ୍ ବିଫିଟିଂ ହେବ ଆକ୍ସେଲରେସନ୍ ଅଫ୍ ପ୍ରୋଗ୍ରେସ୍? ତେଣୁକିନା ଏମାନେ ପ୍ରୋଗ୍ରେସ୍ ପ୍ରତି ଉର୍ଦ୍ଧ୍ୱଗାମୀ ଅଛନ୍ତି, ଆଗେଇ ଚାଲୁଛନ୍ତି। ଆଉ ଆମେ ସମସ୍ତେ ଯଦି ୟାଙ୍କ ସାଙ୍ଗରେ ଟିକେ ଛିଡ଼ା ହେବା, ନିଶ୍ଚିତ ୟାଙ୍କର ଯେଉଁ ପରିଶ୍ରମଟି ସେଠି ଆହୁରି ସାର୍ଥକ ହେବ ଆଉ ସୁନ୍ଦର ଭାବରେ ଗୋଟେ ସୁନ୍ଦର ସମାଜର ଗଠନ ହେବ। ଚାଲନ୍ତୁ, ଆମେ ସମସ୍ତେ ଆଗେଇ ଯିବା। ନମସ୍କାର।
ପରି ଏକ ସଂସ୍କୃତି ସମ୍ପନ୍ନ ଗଡ଼ଜାତ ଅଞ୍ଚଳରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ଗୋଟିଏ ଛୋଟ କଥା ନୁହେଁ। ମୁଁ ପ୍ରଥମ ଥର ଏଇ ଉତ୍ସବକୁ ଏକ ଅତିଥି ରୂପରେ ଆମନ୍ତ୍ରିତ ହୋଇ ଆସିଥିବାକୁ ମହିଳା ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ସମସ୍ତ ବାଧା ବିଘ୍ନକୁ ପଛରେ ପକାଇ ଆଜି କେବଳ ଅବଳା, ଏକ ଦୁର୍ବଳା ବ୍ରୀଡ଼ାବତୀ ବଧୂ ନୁହେଁ, ସେ ଏକାଧାରରେ ଜାୟା, ଜନନୀ, ଭଗିନୀ, ଭାବିନୀ ଅର ଭବାନୀ। ତେଣୁକରି ସେଇ ଜିନିଷଟିକୁ ଆଜି ଆମର ତାଳଚେରର 14 ଜଣ ଆମର ଅନ୍ନପୂର୍ଣ୍ଣା ପରିବାରର ମହିଳାମାନେ ନିଜର ଫ୍ୟାସନ୍ ଶୋ ମାଧ୍ୟମରେ ନିଜ ଭିତରେ ଲୁକ୍କାୟିତ ପ୍ରତିଭାକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରିଛନ୍ତି। ପାଖାପାଖି 300 ଜଣ ଦେଖଣାହାରୀଙ୍କ ସାମ୍ନାରେ ସେମାନେ ନିଜର ସ୍ୱକୀୟ ପ୍ରତିଭାକୁ ଅତି ଚମତ୍କାର ଭାବରେ ପ୍ରତିପାଦନ କରିଛନ୍ତି। ତେଣୁକରି ମୁଁ ମୋର ଅନ୍ତରରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଯେ ଆଜିର ନାରୀ କେବଳ ଏକ ଅସୂର୍ଯ୍ୟମ ପଶ୍ୟା, ଅବଳା, ଦୁର୍ବଳା ନୁହେଁ, ସେ ଏ ସମସ୍ତ କାମ ନିଜେ କରିପାରେ। ଏବଂ ମୋର ଆଜି ଅନ୍ନପୂର୍ଣ୍ଣା ପରିବାରକୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ସହୃଦୟରେ ପ୍ରାର୍ଥନା କରୁଛି।
ମ୍ୟାଡ଼ାମ୍, ଆଜି ଓମେନ୍ସ ଡେରେ କ'ଣ ମହିଳାମାନଙ୍କୁ ବାର୍ତ୍ତା ଦେବେ?
ଆଜି ଅନ୍ନପୂର୍ଣ୍ଣା ପରିବାର ସେ ଦ୍ୱାରା जो ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ସେଲିବ୍ରେସନ୍ ହେଇଛି, ଏହା ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଛି। ଆଉ ଯେମିତିକି ସମସ୍ତେ ଆଜି ଯେମିତି ଶୁକ୍ଲା ମ୍ୟାଡ଼ାମ୍ କହିଲେ ଆଉ ମହାପାତ୍ର ମ୍ୟାଡ଼ାମ୍ କହିଲେ କି ୱିମେନ୍ସ ଏମ୍ପାୱାରମେଣ୍ଟଟା ଖାଲି ଭାଷଣ ଦେଲେ ହୁଏନି, ଘରୁ ଆରମ୍ଭ ହୁଏ। ଇଭେନ୍ ମ୍ୟାଡ଼ାମ୍ ବି ବହୁତ ଭଲରେ ଏକ୍ସପ୍ଲେନ୍ କଲେ, ପିଲା ମାଆର ପେଟରେ ରହିବା ବେଳରୁ ଜେଣ୍ଡର ଇକ୍ୱାଲିଟି, ଯେମିତିକି ଭ୍ରୂଣ ହତ୍ୟା, ଏସବୁ ଆମେମାନେ ଘରୁ ଆରମ୍ଭ କରିବା କଥା। ୱିମେନ୍ ଏମ୍ପାୱାରମେଣ୍ଟ ସୋସିଆଲି, ଫାଇନାନ୍ସିଆଲି ଆଉ ମାନେ ପାଞ୍ଚଟା ଯେମିତି ମୁଁ କହିଥିଲି, ସେସବୁ ମାନିକିନା ଚଳିବା କଥା। ଆଉ ଆମେ ନିଜକୁ ନିଜ ଘରେ ଝିଅ ହଉ, ବୋହୂ ହଉ, ଶାଶୁ ହଉ, ସମସ୍ତଙ୍କୁ ଏମ୍ପାୱାର କଲେ ଆମ ଘରଟା, ମାନେ ଲେଡ଼ିଜ୍କୁ ଏମ୍ପାୱାର କଲେ ଆମର ନିଜେ ହିଁ ସୋସାଇଟି ଏମ୍ପାୱାର୍ଡ଼ ହେବ ଆଉ ନିଶ୍ଚୟ ଫାଇନାନ୍ସିଆଲି ଆମ କଣ୍ଟ୍ରି ପ୍ରୋଗ୍ରେସ୍ କରିବ।
କ'ଣ କହିବେ ଆଜି ଓମେନ୍ସ ଡେରେ ଆଜି ପ୍ରୋଗ୍ରାମ?
ଆମର ସୌଭାଗ୍ୟ, ଆମେ ଯେହେତୁ ମହିଳାମାନଙ୍କୁ ନେଇ ଆମର ଏଇ ଯେଉଁ ପରିବାରଟି ଅନ୍ନପୂର୍ଣ୍ଣା ପରିବାର, ଆମର ସୌଭାଗ୍ୟ ଯେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଆଉ ଏଇଟା ବିଗତ ଆମେ ଯେତେବେଳେ 21ରେ ଷ୍ଟାର୍ଟ କଲୁ, 2021ରେ, ସେଇ ବର୍ଷ ମଧ୍ୟ କରିଥିଲୁ। ମଝିରେ ମାନେ କରିପାରିଲୁନି କିଛି କାରଣ ଯୋଗୁଁ। କିନ୍ତୁ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ହିଁ ଆମର ଥିଲା ଯେ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ମହିଳାମାନଙ୍କ ପାଖରେ, ଆଉ ସେମାନଙ୍କୁ ଏନକରେଜ୍ ବି କରିବୁ। ଆମର ଉଦ୍ଦେଶ୍ୟ ସବୁବେଳେ ସେଇଆ ରହୁଛି। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜରିଆରେ ଆମେ ଜଣାଇ ଆସିଛୁ, ଆମ ଏଇ ତାଳଚେର ମାଟିରେ ଯେତେ ଆମର ମହିଳା ଅଛନ୍ତି, ଆମର ମା, ଭଉଣୀ, ମାଉସୀ ସମସ୍ତେ, ଯେ ଆମେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କର ଆବଶ୍ୟକତା ଅନୁସାରେ ଯଦି ଆମ ଦ୍ୱାରା କିଛି ହେଇପାରୁଛି, ଛୋଟ ଛୋଟ ସାହାଯ୍ୟ ହେଉ ମଧ୍ୟ, ଆମେ ସେଇଟା କରିପାରିବୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଓ ସାହାଯ୍ୟ ଏବଂ ଶୁଭେଚ୍ଛା ମଧ୍ୟ ଆଶା କରୁଛୁ।
ଅନୁଗୁଳରୁ ରାଜକିଶୋର ଭୂତିଆଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।